ଆଉ ଭାଇ ବହୁତ ହି ବଢ଼ିଆ, କାକୁଡ଼ିଆରେ ତାଙ୍କର ଦୋକାନ। ଆଉ ତାଙ୍କର ଖାଇବା ଟେଷ୍ଟ ଅଲଗା ପ୍ରକାର। ଘୁଗୁନି ତ ପୁରା ଫେମସ୍ ତାଙ୍କର। ଆଉ ପୁରା ବହଳିଆ ଘୁଗୁନି, ବରା, ଗୁଲୁଗୁଲା। ମୁଁ ବେସିକାଲି ବରା ଆଉ ଗୁଲୁଗୁଲା ଖାଏ। ମୋତେ ବରା ଗୁଲୁଗୁଲା ଭଲ ଲାଗେ, ପୁରୀ ତ ମୁଁ ଖାଏନି। ଆଉ ବେଳେବେଳେ ଖାଇଦିଏ। ଆଉ ବଡ଼ ଭାଇ ସେଠି ଅଛନ୍ତି, ସାନ ଭାଇ ଅଛନ୍ତି। ତମ ବଡ଼ ନା ସିଏ ବଡ଼?
ମୁଁ ସିଏ ବଡ଼।
ସିଏ ବଡ଼, ତମ ସାନ। ଭାଇ ରେଡ଼ି ତ? ଓକେ ଭାଇ, ଦେଇଦେଇଛି ପଇସା, ଠିକ୍ ଅଛି। ଆଉ ଗୋଟେ ଜରି ଦେଇଦିଅ। ତାହେଲେ କାଲି ବନ୍ଦ ହେଇଯିବ ନା?
କାଲି ବନ୍ଦ ଅଛି ଆଉ।
ସୋ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ଭଲରେ ଥିବେ। ଦେଖିବ ଆପଣ ତ ସେମିତି ଭଲରେ ଥାଆନ୍ତୁ। ତ ବର୍ତ୍ତମାନ ଏବେ ମୁଁ ଡ୍ୟୁଟି ଯିବାର ସମୟ, ଯାହାକି ମୁଁ ଏବେ ଟିଫିନ୍ କରିନେଇ ପଳେଇ ଆସିଛି ମାର୍କେଟକୁ, ତ ଆମ ଯେଉଁଟାକି ଆମ ବଜାରରେ। ତ ଡ୍ୟୁଟି ଯିବା। ତ ଆଜି କାଲି ଆକ୍ଚୁଆଲି ଯାଇଥିଲି ଗୋଟେ ଜାଗାକୁ। ତ ମୋର ଯେଉଁ ଷ୍ଟିକରଟା, ରାଜା ବ୍ଲଗ୍ ଷ୍ଟିକରଟା, ସେ ଏରିଆର ପିଲା ଏତେ ମାନେ ମୋରି ଗାଡ଼ି ପଛରେ ବି ବର୍ତ୍ତମାନ ସବୁ କିଛି ପ୍ରୋବ୍ଲେମ୍ ହେଉଛି। ମୁଁ ବୁଝିପାରୁନି ଆକ୍ଚୁଆଲି ମୋର ଭୁଲ କ'ଣ। ମୁଁ ସେଠି ଗାଡ଼ି ଥୋଇଲି, ଗାଡ଼ି ଥୋଇଲା ଭିତରେ ଦେଖନ୍ତୁ କ'ଣ କରିଛନ୍ତି ଏ ୟାର। ସେଇଟା ମୋର ସବୁଠୁ ଦୁର୍ଘଟଣା। ଛାଡ଼, ଯାହା ବି ହଉ, ତାକୁ ଆଜି ଏଇଟା ନୂଆ ଗୋଟେ ନୂଆ ଷ୍ଟାଇଲ୍ରେ ସେଇଟା କରିଦେବି। ତ ଯାହା ବି ଏଇଟା ହେଇଛି, ତ ସେମାନେ ବି ରିଙ୍ଗ କରିବି, ସିଏ ସେତେବେଳେ ଜାଣିପାରିବେ କି ନାଇଁ ଆମେ ସ୍କ୍ରାଚ୍ କରିଥିଲୁ, ଟୋକା କରିଦେଇଛୁ। ଯାହା ବି ହଉ, ତ ଏବେ ମୁଁ ଡ୍ୟୁଟି ଯାଉଛି। ଡ୍ୟୁଟିରୁ ଟିକେ ଫ୍ରି ହେଇକି ତ ଏବେ ଷ୍ଟିକର କାମଟା ଆଜି କରିଦେବା, ଭଲ ଟିକେ ନୂଆ ମଡ଼ିଫାଇ କରିକି କରିଦେବା। ତ ଯାହା ବି ହେଲେ ଏଇଟା ୟୁଟ୍ୟୁବ୍ ମୋ ପାଇଁ ବର୍ତ୍ତମାନ ସବୁକିଛି ନା। ତ ସମୟ ତ ମିଳୁନି, ସମୟ ତ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସୁନି। ମୋର ଆଗରୁ ଭ୍ୟୁ ଭଲ ଯାଉଥିଲେ, ଏବେ ଆଣିଲା ଦିନଠୁ ତ ମାନେ ବ୍ଲଗ୍ ମୁଁ କରିପାରୁନି ଭଲସେ, ଭ୍ୟୁ ବି ମୋର କମ୍ ଯାଉଛି। ତ ସେଥିପାଇଁ ପ୍ଲିଜ୍ ଆପଣ ମୋତେ ଟିକେ ଆଉ ଟିକେ ସପୋର୍ଟ କରନ୍ତୁ, ତ ଯାହାଦ୍ୱାରା ମୁଁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିପାରିବି, କିଛିଟା ନିଜକୁ ଆଗ୍ରହ ଆଉ ଟିକେ ହୁଅନ୍ତା। ତ ଆପଣ ଟିକେ ମୋତେ ଟିକେ ଭଲ ପାଇବା ଆଉ ଟିକେ ଦିଅନ୍ତୁ ଆଜ୍ଞା, ପ୍ଲିଜ୍। ବ୍ଲଗ୍ ଭଲ ଲାଗିବା ପାଇଁ ମୁଁ କରୁଛି, ସେମିତି ମାନେ ଇଚ୍ଛା ନାହିଁ କୌଣସି ମୋର କରିବାର। ତେଣୁ ତ ଭଲ ପାଇବା ଟିକେ ଅନ୍ୟମାନଙ୍କୁ ଯେମିତି ଦେଉଛନ୍ତି, ମୋତେ ଟିକେ ସେଥିରୁ ଟିକେ ବାହାର କରି ମୋତେ ଭଲ ପାଇବା ଟିକେ ଦେଇଦେଲେ ତ ମୋ ପାଇଁ ବେଷ୍ଟ। ଏ ପର୍ଯ୍ୟନ୍ତ ମୁଁ ଚେଷ୍ଟା ଚଲେଇଛି, କାହିଁକିନା ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି କି ମୋର ବର୍ତ୍ତମାନ ମୁଁ ଯେଉଁ ଜବ୍ଟି କରୁଛି, ଯଦି ମୁଁ ତାକୁ ବର୍ତ୍ତମାନ ଛାଡ଼ି ଦେଇକି ଏଥିରେ ଲାଗିବି, ଦେନ୍ ସବୁକିଛି ସରିଯିବ। ତେଣୁ ଆପଣଙ୍କୁ କାହିଁ ବା ଲୁଚେଇବି, ମୋର ପ୍ରତ୍ୟେକଟି କଥା ଆପଣ ନିହାତି ଭାବରେ ଜାଣିବା ଦରକାର। ତେଣୁ ମୁଁ ସେ ଜବ୍ଟା ଛାଡ଼ିବାକୁ ଚାହୁଁନି, ଆଉ ଯଦି ଜବ୍ ଛାଡ଼ିବାକୁ ନ ଚାହୁଁଛି, ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ ଭଲସେ କରିପାରୁନି। ମୁଁ ଚାହୁଁଛି ମୋର ହେଉଛି ଡେଲି ବ୍ଲଗ୍ ନିହାତି ଭାବରେ ମୋର ପୋଷ୍ଟ ହେବା ଦରକାର, ତ ମୁଁ କରିପାରୁନି ଏଥିପାଇଁ। ବର୍ତ୍ତମାନ ଯେହେତୁ ମୁଁ ମାର୍କେଟିଂ ସ୍କିଲ୍, ମୋର ମାର୍କେଟିଂ ଜବ୍, ତ ଟାର୍ଗେଟ୍ ରହୁଛି। ଏ ଦିନ ଯାକ ଯେଉଁ ଟାର୍ଗେଟ୍ ରହୁଛି, ଟାର୍ଗେଟ୍ ପଛରେ ଦୌଡ଼ି ଦୌଡ଼ି ମୁଁ ନିଜକୁ ଭୁଲି ଯାଉଛି। ସେଥିପାଇଁ ଆଜ୍ଞା ଏଇଟା ରିଅଲ୍ କଥା, ମୁଁ ବ୍ଲଗ୍ କରିପାରୁନି। ଯଦି ବା ବ୍ଲଗ୍ କରୁଛି, ମୁଁ ଏଡ଼ିଟ୍ କରିବାକୁ ସମୟ ପାଉନି। ମୁଁ ଆଜି ଏ ବ୍ଲଗ୍ଟା କଲି, ମୁଁ ଚିନ୍ତା କରୁଛି ଆଜି ରାତିରେ ଆସିଲେ କେମିତି ଏଡ଼ିଟ୍ କରିକି ମୁଁ ଆପଣମାନଙ୍କୁ କାଲି ସକାଳେ ପ୍ରେଜେଣ୍ଟ କରିଦେବି। ତ ସେଇଟା ହିଁ ମୋ ପାଇଁ ପ୍ରୋବ୍ଲେମ୍ ହେଉଛି। ଯାହା ବି ହେଉ, ଆପଣମାନଙ୍କ ସପୋର୍ଟ ମୋ ସହିତ ଏମିତି ରଖନ୍ତୁ। ମୁଁ ଟିକେ ଆଉ ଟିକେ ନିଜକୁ ସମୟ ଦେବାକୁ ନିହାତି ଭାବରେ ମୁଁ ଚେଷ୍ଟା କରିବି। ତେଣୁ ଚାଲନ୍ତୁ ଯିବା, ଆଜି କ'ଣ ହେଉଛି ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ମୋର ସ୍ୱାଗତ। ଏହି ସମୟରେ ସୁନ୍ଦରବଜାର ଲୋକେସନରେ ଟିକେ ବେଶୀ ଭିଡ଼ ହୁଏ, କାହିଁକିନା ଯଦି ଆପଣ ସକାଳୁ ବାହାରି ଆସିବେ, ତ ସକାଳୁ ବାହାରି ଆସିଲେ କ'ଣ ଆପଣଙ୍କୁ ଯିବା ପାଇଁ ସୁବିଧା ହେବ, ସେତେବେଳେ ରୋଡ଼ ଟିକେ ଫାଙ୍କା ଥିବ, ତ ଆପଣ ଯାଇପାରିବେ। ତ ଆଗକୁ ମାନେ ମୁଁ ଡେଲି ତ ଯିବା ଆସିବା କରୁଛି, ତ ଏଇ ସମୟଟା ବେଶୀ ଭିଡ଼ ହେଇଥାଏ। ଏ ଲୋକେସନଟା ସର୍ଟକଟ୍ ରୋଡ଼ଟା, ତ ସେଥିପାଇଁ ଭିଡ଼ ହେଇଯାଏ। ଏଇଟା କିଛି ନଥିଲା ଆଗରୁ, ଏଟା ସବୁ କିଛି ନଥିଲା। ମୋ ପିଲାବେଳ କଥା କହୁଛି। ଏ ଘର ଯେତେ ବି ସବୁ ବିଲ୍ଡିଂ ବର୍ତ୍ତମାନ ହେଇଗଲାଣି,
ତାର କଥା ଛୋଡ଼ ସେଟା।
ହଁ, ଛାଡ଼ିଦେଲା। ହଁ, ଚାବି ନେଇଗଲା ନା କ'ଣ? ଏ ତାକୁ ନାଲି ହେଇକି ଧରିଲା ବେଳେ କିଛି କହିଲାନି, ଗଲା ବେଳକୁ ନାଲି ହେଇକି ଦେଖି ଯାଉଛି। ତମେ ସବୁବେଳେ ସେ ଟ୍ରାଫିକ୍ ଭିତରେ ଯାଇକି ତମର ଅଭ୍ୟାସ ହେଇଯାଇଛି, ତ ତମେ ଆଉ ସର୍ଟକଟ୍ ଖୋଜିବାକୁ ପସନ୍ଦ କରୁନ। ତମେ ସର୍ଟକଟ୍ରେ ଯାଅ, ନିଜକୁ ସେଫଲି ନେଇକି ଯାଅ ପୁଲିସଙ୍କ ମଝିରେ।
ଏଇଠି ଲାଇଫରେ ସଙ୍କଟ କରିଦେବା ପୁରା ଗାଡ଼ି ଚଲେଇବା 100ରୁ 100।
ହଁ,
ସଙ୍କଟ ନିର୍ବାଚନ ଗାଡ଼ି ଚଲେଇବା।
ଏ ଦୁଷ୍ଟ ଥିଲି ତ ଭାବୁଥିଲି ସେ କାମ ଭିତରେ ମୁଁ ସେ କାମଟା ବି କରିଦେଇଥାନ୍ତି, ତ ହେଇପାରିଲାନି। କ'ଣ ଆମ ମଣି ଭାଇ ନିର୍ଦ୍ଦେଶ କ୍ରମେ ଯେଉଁଠିକି ମୁଁ ଯିବା କଥା, ତ ଆପଣ ତ ମୁଁ ପୂର୍ବରୁ କହିଛି, ଶୁଣି ଜାଣିପାରୁଥିବେ। ତ ସେ ଭାଇ କହିଲେ ଆଉ 2 ଦିନ ପରେ ତୁମେ ଆସ। ତ ଆଉ 2 ଦିନ ପରେ ମୋତେ ଯିବାକୁ ପଡ଼ିବ। 2 ଦିନ ପରେ ଗଲେ ଯାଇକି ଷ୍ଟିକରିଂଟା କରିହେବ।
ଆଉ ଏବେ ଘରକୁ ଯିବାର ସମୟ, ତ ଭିଡ଼ିଓଟି ଏଇଠି ଏଣ୍ଡ ଅପ୍ କରିବା। ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବାରେ ସକ୍ଷମ ହେଇପାରିବି ଆଉ ଆପଣ ଏଣ୍ଟରଟେନମେଣ୍ଟ ନିହାତି ଭାବରେ କରିବେ। Bye bye, take care,